ନୂଆବର୍ଷର ସକାଳକୁ ଆହୁରି ଶୁଭଙ୍କର କରିବାକୁ ଅନେକ ଲୋକ ସକାଳୁ ମନ୍ଦିର ଯାଉଛନ୍ତି ପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ। ନୂଆବର୍ଷ ପାଇଁ ଏକାମ୍ର କ୍ଷେତ୍ରରେ ଜୋରଦାର ପ୍ରସ୍ତୁତି। ନୂଆବର୍ଷର ପ୍ରଥମ ଦିନ ଶ୍ରୀଲିଙ୍ଗରାଜଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଭକ୍ତ କିଭଳି ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ ଦର୍ଶନ କରିବେ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଭୋର 5ଟାରେ ମନ୍ଦିର ଖୋଲିଥିବା ବେଳେ ଦିନ 2ଟା ପର୍ଯ୍ୟନ୍ତ ସାହାଣ ମେଲା ହେବ।
ଆଜି ନୂଆ ବର୍ଷ ନା, ସମସ୍ତ ପାଇଁ ମଙ୍ଗଳମୟ ହଉ।
ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁ ଆମେ ଭୁବନେଶ୍ୱରରୁ।
ନୂତନ ବର୍ଷ ଯେମିତିକି 2019, ଆମର ଲିଙ୍ଗରାଜଙ୍କ ସେବାୟତ ତରଫରୁ ସମସ୍ତଙ୍କୁ ଶୁଭକାମନା, ଯେକି ହାପି ନ୍ୟୁ ଇୟର ଦେଶବାସୀଙ୍କୁ, ଆମର ଭକ୍ତମାନଙ୍କୁ।
କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ମନ୍ଦିର ଭିତରେ?
ଲିଙ୍ଗରାଜ ମହାପ୍ରଭୁଙ୍କର ଯେହେତୁ କି ଆମର ନୀତିକାନ୍ତ ସବୁ ସରିକି ଏଇନା ସାହାଣ ମେଳା ଦର୍ଶନ ଚାଲିଛି। ଭକ୍ତଙ୍କ ସମାରୋହ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ି ଚାଲିଛି।